ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ନେହା ଡେଲି ଲାଇଫ୍କୁ ସ୍ୱାଗତ। ମୁଁ ଆଜି ସାବୁଦାନାର ଖେଚେଡ଼ି ବନେଇବି। ସାବୁଦାନାର ଖେଚେଡ଼ି ପାଇଁ ଏଠି ମୁଁ ସାବୁକୁ ଗୋଟେ ଘଣ୍ଟା ପୂର୍ବରୁ ବତୁରେଇକି ରଖିଦେଇଛି। ଆକୁ ଏବେ ଛାଣି ନେଇଛି। ମୁଁ ଏଠି ସାବୁଦାନା ଖେଚେଡ଼ି ପାଇଁ ଏଠି ଗୋଟେ ସିଝା ଆଳୁ ନେଇଛି କାଟିକି, ଏଠି ଅଳ୍ପ ପିଆଜ ନେଇଛି, ଏଠି ଗୋଟେ ଟମାଟର ନେଇଛି, କଞ୍ଚା ଲଙ୍କା ନେଇଛି, ଏଠି ଟିକେ ନଡ଼ିଆ କାଟିକି ନେଇଛି, ଏଠି ଫାଳେ ଲେମ୍ବୁ ନେଇଛି, ଏଠି ଭୃସଙ୍ଗ ପତ୍ର ନେଇଛି ଆଉ କିଛି ଅଦା ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ମୁଁ ଏଠି ଗ୍ୟାସ୍ରେ କଡ଼େଇ ବସେଇ କିଛି ତେଲ ଦେଇଦେଇଛି। ପ୍ରଥମେ ମୁଁ ବାଦାମ କିଛି ନେଇଛି, ଚିନା ବାଦାମ, ଏଠି ମୁଁ ଆକୁ ଭାଜି ନେଉଛି। ଏବେ ମୁଁ ବାଦାମ ଭଜାଟା କାଢ଼ି ନେଇଛି। ମୁଁ ଆ ଦେହରେ ଏବେ ଲଙ୍କା, ଭୃସଙ୍ଗ ପତ୍ର, ଟିକେ ଜିରା, ଅଦା ସବୁ ପକାଇ ଦେଉଛି। ଏବେ ପିଆଜ ଟିକେ ଭାଜି ଆସିଲାଣି। ମୁଁ ଆ ଦେହରେ ଟମାଟରଟା, ନଡ଼ିଆଟା ଦେଇଦେବି, ତାପରେ ଆଳୁଟା ଦେବି। ମୁଁ ଏଠି ସାବୁଦାନା ଖେଚେଡ଼ି ପାଇଁ ଏଠି ଲୁଣ ୟୁଜ୍ କରୁଛି, ଯେଉଁଟା ବିଟ ଲୁଣ, ଏଇଟା ମୁଁ ବିଟ ଲୁଣଟା ୟୁଜ୍ କରୁଛି। ଆଉ ଏଠି କିଛି ଗୋଲମରିଚ ଗୁଣ୍ଡ ଟିକେ ରଖିଛି ଆକୁ ଦେବା ପାଇଁ। ଏବେ ଟମାଟର ଟିକେ ହେଇ ଆସିଲାଣି। ମୁଁ ଏବେ ଦେଇଦେଉଛି, ଆଳୁଟା ପକାଇ ଦେଉଛି, ଆଉ ଏ ଯେଉଁ ବିଟ ଲୁଣ ଆଉ ଗୋଲମରିଚ ଗୁଣ୍ଡଟା ବି ଦେଇଦେଉଛି। ମୁଁ ଏଠି ଟିକେ କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ପିଞ୍ଚ ୟୁଜ୍ କରିଛି। ଆକୁ ଏବେ ଗୋଳେଇ ଦେଉଛି। ଆଉ ଏବେ ସାବୁଦାନାଟା ଯେଉଁ ଭିଜେଇକି ରଖିଥିଲି ତାକୁ ବି ଦେଇଦେଉଛି। ଏବେ ମୁଁ ସାବୁଦାନାଟା ଗୁଆ ଦେହରେ ଗୋଳେଇ ନେଇଛି। ମୁଁ ଆ ଦେହରେ ଖାଲି ଉପରେ ଟିକେ ଲେମ୍ବୁ ଚିପୁଡ଼ିକି ଦେବି ଆଉ ଟିକେ ଚାଟ୍ ମସଲା ପକାଇବି। ଆକୁ ଏବେ ଭଲ ଭାବେ ଗୋଳେଇ ନେବି। ମୁଁ ଏଠି ଅଳ୍ପ ଟିକେ ଚାଟ୍ ମସଲା ନେଇଛି। ମୁଁ ଆକୁ ଏବେ ଆ ଦେହରେ ଗୋଳେଇ ଦେଉଛି। ଏବେ ଆମର ରେଡ଼ି ହେଇଯିବ ସାବୁଦାନାର ଖେଚେଡ଼ି। ମୁଁ ଏବେ ଗୋଟେ ଜାଗାକୁ କାଢ଼ି ଦେଇଛି ସାବୁଦାନା ଖେଚେଡ଼ିଟା। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you. ଆପଣମାନେ ଚାହିଁଲେ ଏଇଟା ପିଆଜ ବି ସ୍କିପ୍ କରିପାରିବେ, ନିରାମିଷ ଭାବରେ ବି କରିପାରିବେ। ମୋ ପାଖରେ ଧନିଆ ପତ୍ର ନଥିଲା। ଆପଣମାନେ ଚାହିଁଲେ ୟାପରେ କଲାବେଳେ ଧନିଆ ପତ୍ର ବି ଦେଇପାରିବେ, ତା ଦେହରେ ଚିନି ବି ଦେଇପାରିବେ। ମୋତେ ଚିନି ପସନ୍ଦ ନୁହଁ ବୋଲି ତା ଦେହରେ, ସେଥିଲାଗି ମୁଁ ଆ ଦେହରେ ଚିନିଟା ଦେଇନି, ସ୍କିପ୍ କରିଦେଇଛି।